ପ୍ରେମ ବିବାହ ହେଉ ବା ବ୍ୟବସ୍ଥାପିତ ବିବାହ, ବାହାଘରର 3 ମାସ ନ ପୂରୁଣୁ ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଆଉ ତେବେ ଶୁଭ ଖବର କେବେ ଦେବ? ଏପଟେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଆଗକୁ ବଢ଼ି ନଥାଉ ପଛେ, କିନ୍ତୁ ସମସ୍ତଙ୍କୁ ଆଗତ କୁଣିଆ ଚିନ୍ତା। ଝିଅ ଦେଖା ସରିବା ପରେ ଉଷାର ବାହାଘର ଠିକ୍ ହୋଇଯାଇଥିଲା ଶେଖର ସହିତ। 2 ମାସ ପରେ ବ୍ୟବଧାନରେ ବେଶ ଚିହ୍ନା ପରିଚିତ ହୋଇଯାଇଥିଲେ ଦୁଇ ଜଣ। ଏମିତିକି ପ୍ରେମୀ ଯୁଗଳଙ୍କ ପରି ଲୁଚି ଲୁଚି ରେଷ୍ଟୁରାଣ୍ଟରେ ମଧ୍ୟ 2-3 ଥର ଦେଖା କରିଛନ୍ତି। ଆଜିକାଲି ତ ଏସବୁ ଯେମିତି ସାଧାରଣ କଥା। ଓଲଟା ଯିଏ ତାର ଭାବି ସ୍ୱାମୀ ସହିତ କଥା ନୁହେଁ, ତାକୁ ଗାଉଁଲି ମଫୁ ବୋଲି କୁହନ୍ତି। ଉଷା ସୁନ୍ଦର, ଉଚ୍ଚଶିକ୍ଷିତା, ଫୁର୍ତ୍ତିବାନ, ଆତ୍ମବିଶ୍ୱାସୀ, ଏସବୁ ଗୁଣ ଦେଖିକରି ତ ଶେଖର ବାହା ହେବାକୁ ରାଜି ହୋଇଯାଇଥିଲା। ସବୁକିଛି ଠିକ୍ ଥିଲା। ଲାଗୁଥିଲା କି ଜୀବନ ୟାଠାରୁ ଆଉ ସୁନ୍ଦର ହୋଇପାରିବ ନାହିଁ। ଶୁଭତିଥିରେ ବିବାହ ବି ହୋଇଯାଇଥିଲା। ବହୁତ ଲୋକ ଆସିଥିଲେ। ଯାହା ହେଲେ ବି ଉଷା ପରି ସୁନ୍ଦର ଝିଅର ବାହାଘର ନା। ଲୋକ ଭୋଜି କମ୍, ତାକୁ ଅଧିକା ଦେଖିବାକୁ ଆସିଥିଲେ। କେତେ ବୃଦ୍ଧା ଜେଜେମା ବୟସର ଗାଁର ଗୋଟିଏ ହଁ ଆଶୀର୍ବାଦ ଦେଉଥିଲେ, ପୁତ୍ରବତୀ ଭବ। ଆମ ଦେଶର ଏହି ପଦ୍ଧତି ବୁଝା ପଡ଼େନି। ବାହାଘର ହେଉ ହେଉ ସବୁ ବୟସ୍କ ଲୋକଙ୍କ ମନରେ ଝୁଲା କାହିଁକି ଦେଖାଯାଏ? ଯେମିତି ମା ବାପା ଛୁଆଙ୍କୁ ବାହାଘର କରି ନିଜ ଦାୟିତ୍ୱ ପୂରଣ କରିଦେଲେ, ଆଉ ଚାହୁଁଛନ୍ତି କି ଆମେ ଆମ ଛୁଆ ଜନ୍ମ କରି କର୍ତ୍ତବ୍ୟ କରୁ? ଲାଗୁଛି ବାହାଘର ନୁହେଁ ତ ଚାକିରି ହୋଇଗଲା। ସେ ପୁଣି ରାଜା ଚାକିରି ନୁହେଁ, ରକ୍ତ ବୁହା କଷ୍ଟକର ଚାକିରି। ବାହାଘର ପରେ ଯେବେ ବି କୌଣସି ସମ୍ପର୍କୀୟ ବାହାଘର ହେଉ କି ମନ୍ଦିର ଅଗଣାରେ ବସିଥିବା ଖୁଡ଼ି ମାମା, ଘର କୋଣରେ ବସିଥିବା ଭାଉଜ, ସବୁବେଳେ ଦେଖିଲେ ଗୋଟିଏ କଥା ପଚାରିବେ, ଆଉ ଉଷା ପିଲାପିଲି କେବେ କରିବ? ଆରେ ଉଷା କେବେ ଗୁଡ୍ ନ୍ୟୁଜ୍ ଦେବ? ଆରେ ତମ ସାଙ୍ଗ ବାହା ହୋଇଥିବା ନିତୁର ତ 3 ମାସ ପୁରୀ 4 ମାସ ଚାଲିଲାଣି। ଆଉ ତା ଉପରେ ପୁଣି ଗୋଟିଏ ସର୍ତ୍ତ, ପୁଅଟିଏ ହେଉ। ଯେମିତି ଯଦି ଝିଅଟିଏ ହୋଇଯିବ ତା ନାଁ ଅଶାନ୍ତି ରଖିଦେବେ। ମଳାସୁର ଝିଅ ବାହାଘରରେ ସମସ୍ତେ ଯାଇଥିଲେ। ବାହାଘରର 8 କି 9 ମାସ ପରେ ତାଙ୍କ ବାହାଘର ହୋଇଥିଲା। ସେଇଠି ଗୋଲ ଟେବୁଲ ବୈଠକ କରି ବସିଥିବା ସବୁ ସ୍ତ୍ରୀ ଲୋକମାନେ ଯେମିତି ଉଷାକୁ ବଡ଼ ବଡ଼ ଆଖିରେ ଅନେଇଥିଲେ। ଶେଷରେ ମାଉସୀ ଶାଶୁ ବୋହୂ, ଅପା କ'ଣ ପୁଅ ବାହାଘର କରିଥିଲ ଖାଲି ବୋହୂ ଦେଖିବା ପାଇଁ? ତା କୋଳରେ ନାତିଟିଏ ଦେଇଦିଅ ଯେ ତା ଜୀବନ ସାର୍ଥକ ହୋଇଯିବ। ମନେ ମନେ ଭାବୁଥିଲା, ଏତେ ଶୀଘ୍ର ମୁଁ ତ ଏବେ ଯାଏଁ ଶେଖରଙ୍କ ପାଖରେ ରହିନାହିଁ। ବାହାଘର ମାସେ ପରେ ଯାଇଛନ୍ତି ଯେ ଚାକିରି ଜାଗାକୁ, ଏବେ ଯାଇ ଆସିଲେ। ଏମାନେ ଦେଖୁ ଦେଖୁ କହିଲେଣି ଛୁଆଟେ ପାଇଁ। ଅବଶ୍ୟ ସେଇଠି କିଛି କହିପାରିଲାନି, ବାସ୍ ମୁହଁ ତଳକୁ କରିଦେଇଥିଲା। ଶେଖରଙ୍କ ସହିତ ଶାଶୁଘର ଛାଡ଼ି ଆସିବା ପରେ ଭାବିଲା, ଆଉ କେତେ ଟାହି ଟାପରା ଶୁଣିବ? ଏହି ସଂସାରର ଅସୁମାରୀ ମହାସାଗରକୁ ଡେଇଁ ପଡ଼ିବି। ଶୁଭ ଖବର ଶୁଣେଇବା ଏତେ ବି ସହଜ ନୁହେଁ। ବାପା ମା ହେବା ବି ଏଣ୍ଟ୍ରାନ୍ସ ପରୀକ୍ଷା। ଏଇଟା କ'ଣ 2-3 ମିନିଟ୍ ମ୍ୟାଗି ହୋଇଯିବ ଯେ ସଙ୍ଗେ ସଙ୍ଗେ ସବୁ ହୋଇଯିବ। ସମୟ ବିତି ଯାଇଥିଲା। ଚାହିଁବା ପରେ ମଧ୍ୟ ସେମାନେ ମା ବାପା ହୋଇପାରୁନଥିଲେ। ଘଣ୍ଟା ଘଣ୍ଟା ହସ୍ପିଟାଲ ବାହାରେ ଠିଆ ହେଉଥିଲା। ମେଡ଼ିସିନ ବି ଖାଉଥିଲେ। ଡାକ୍ତର କହୁଥିଲେ କିଛି ବି ଅସୁବିଧା ନାହିଁ। ଆୟୁର୍ବେଦିକ, ହୋମିଓପାଥିକ ଡାକ୍ତରଙ୍କୁ ମଧ୍ୟ ଛାଡ଼ିନଥିଲୁ, କିନ୍ତୁ ସବୁଠି ବିଫଳର ସ୍ୱାଦ ଚାଖିବାକୁ ମିଳୁଥିଲା। କୌଣସି ଫଙ୍କସନ୍ ଯିବାକୁ ଡରୁଥିଲା, କାଳେ କିଏ ସେ ହୃଦୟଭଙ୍ଗା ପ୍ରଶ୍ନ ପଚାରିଦେବ। କିନ୍ତୁ ପ୍ରଶ୍ନଠୁ ବଞ୍ଚିପାରେ ନା। ଏମିତି ଅବସ୍ଥାରେ କାହାକୁ ଦୋଷ ଦେବ? ନିଜକୁ, ସେ ଲୋକଙ୍କୁ, ନା ଭାଗ୍ୟକୁ, ନା ଭଗବାନଙ୍କୁ, ନା ସେ ଅଜନ୍ମ ଶିଶୁକୁ ଯିଏ ଏ ଦୁନିଆକୁ ଆସିବାକୁ ଚାହୁଁନି। ଧୀରେ ଧୀରେ ଘରୁ ବାହାରି ପଡ଼ି ବନ୍ଦ କରିଦେଲା। ଏକୁଟିଆ ସମୟ କାଟିବା ବହୁତ କଷ୍ଟକର। ଶେଖର ତ ଅଫିସରେ, ତାପରେ ପାର୍ଟି, ସାଙ୍ଗସାଥି ସମୟ ଅତିବାହିତ କରୁଥିଲା। କିନ୍ତୁ ସେ ଯେତେବେଳେ ବି ଟିଭି କି ମୋବାଇଲରେ ଛୋଟ ଛୁଆଙ୍କୁ ଦେଖେ, ଲୁଚି ଲୁଚି ବହୁତ କାନ୍ଦେ। ଆଶା ନିରାଶା ଏହି ଦୁନିଆରେ ଭଗବାନ ହିଁ ସାହା। ଯେତେବେଳେ ମେଡ଼ିସିନ କାମ ଦିଏନି, ସେତେବେଳେ ପ୍ରାର୍ଥନା ହିଁ କାମ ଦିଏ। କିଏ କହିଲା ଏଇ ଓଷା କଲେ ଛୁଆ ରହିବ? କିଏ କହିଲା ଏ ମନ୍ତ୍ରତନ୍ତ୍ର କଲେ, ସକାଳୁ ପଢ଼ିଲେ ଛୁଆ ରହିବ? ସମସ୍ତଙ୍କର ସବୁ କଥା ମାନି ସବୁ ଓଷା ବ୍ରତ କରୁଥିଲା, ତାପରେ ମଧ୍ୟ ଅସଫଳ। ଏପଟେ ବାହାଘର 5 ବର୍ଷ ପୁରିଗଲାଣି। ଘରର ଲକ୍ଷ୍ମୀ କହୁଥିବା ଲୋକମାନେ ବାଞ୍ଝ ବୋଲି ଆଖ୍ୟା ଦେଲେଣି। ଗାଁକୁ ଗଲେ ଛୋଟ ଛୁଆ ତା ପାଖକୁ ଆସିଲେ ତାଙ୍କ ମାଆମାନେ ଆସି ନେଇଯାଆନ୍ତି। କେଉଁ ଛୁଆକୁ ଅନେଇ ଦେଲେ ସାଙ୍ଗେ ସାଙ୍ଗେ ପଣତରେ ଘୋଡ଼େଇ ଦିଅନ୍ତି ତାଙ୍କ ମାଆମାନେ। ନିଜ ଜୀବନ ଅଭିଶପ୍ତ ଲାଗୁଥିଲା। ଏସବୁ ଦେଖି ଶେଖର ଉଷାକୁ ନିଜ ପାଖକୁ ଟାଣି ଆଣି ପକାଇଲା। ଶେଖର ବହୁତ ବୁଝାଉଥିଲା, କହୁଥିଲା ଏମିତି ଆମ ଦେଶରେ ବହୁତ ଲୋକ ଅଛନ୍ତି ଯାହାର ପିଲାପିଲି ନାହାନ୍ତି, ତାପରେ ବି ଆମ ପାଖରେ ବହୁତ ସମୟ ଅଛି। ବୈଜ୍ଞାନିକ ଯୁଗରେ କ'ଣ ବା ଅସମ୍ଭବ? IUI, IVF, କେତେ କ'ଣ ପଦ୍ଧତି ଅଛି। ତମେ ବ୍ୟସ୍ତ ହୁଅ ନାହିଁ, ସବୁ ଠିକ୍ ହୋଇଯିବ। ଆମେ ଶୁଣିଲୁ ଜଣେ ଭଲ ଡାକ୍ତରାଣୀ ଆସିଛନ୍ତି। ଅଫିସରୁ ଛୁଟି ନେଇ ଶେଖର ଓଷା ତାଙ୍କ ପାଖକୁ ଗଲେ। ସେ ତାଙ୍କର ସବୁ ଟେଷ୍ଟ କଲେ, ସବୁ ପଚାରିଲେ, ଅତୀତ, ବର୍ତ୍ତମାନ। ଡାକ୍ତର କହିଲେ, ରିପୋର୍ଟ କହୁଛି ତୁମର କିଛି ଅସୁବିଧା ନାହିଁ, ତମେ ମା ବାପା ହେଇପାରିବ। ସେଥିପାଇଁ ତୁମକୁ ମାନସିକ ଉତ୍ତେଜନାରୁ ଦୂରେଇ ରହିବାକୁ ପଡ଼ିବ। ଦୂରକୁ ଯାଇ ଖୁସି ମନରେ ସବୁ ଭୁଲି ବୁଲାବୁଲି କରିବାକୁ ପଡ଼ିବ। ମାନସିକ ଚାପ ନ ରହିଲେ ଦେଖିବ ଖୁବ୍ ଶୀଘ୍ର ତୁମର ଶୁଭ ଖବର ମିଳିବ। ଓଷା ଭାବିଲା। ଡାକ୍ତରଙ୍କ କଥାକୁ ଶୁଣି ବହୁତ ଶାନ୍ତି ଲାଗିଲା। ତାଙ୍କ କହିବା ଅନୁସାରେ ସେମାନେ ଦୁହେଁ କେରଳକୁ ବୁଲିବାକୁ ଚାଲିଗଲେ। ସବୁ ଭୁଲିଗଲେ, ହଜିଗଲେ ପ୍ରକୃତିକ କୋଳରେ। ଆଉ ଠିକ୍ ମାସେ ପରେ ଓଷା ଜାଣିବାକୁ ପାଇଲା ସେ ପ୍ରେଗନେଣ୍ଟ ଅଛି। ଖୁସିର ସୀମା ରହିଲାନି। ଦୁଃଖର ସାଗରରେ ବୁଡ଼ି ରହିଲା ପରି ବିଗତ 4 ବର୍ଷ ସେ ହରେଇ ଦେଇଥିଲା। ଅଜନ୍ମ ଶିଶୁର ଆସିବା ଖୁସିରେ ପାଦ ତଳେ ଲାଗୁନଥିଲା। ହେଲେ ତା ଖୁସିକୁ ଗ୍ରହଣ କରିବାକୁ ବେଶୀ ଦିନ ଲାଗିଲାନି। 7 ମାସ ହୋଇନଥିଲା, ଖାଇବା ପ୍ଲେଟ୍ ଧରି ଉଠି ପାରୁନଥିଲା। ଖାଇବା ପ୍ଲେଟ୍ ଧରି ଉଠୁଥିବା ସମୟରେ ତାର ଆମନିଓଟିକ୍ ସ୍ୟାକ୍ ଫାଟିଗଲା। ସଙ୍ଗେ ସଙ୍ଗେ ହସ୍ପିଟାଲ ଗଲା ଆଉ ସେଇଠି ହିଁ ତା ଶିଶୁକୁ ହରେଇ ବସିଥିଲା। ତାକୁ ବଞ୍ଚିବାକୁ ଇଚ୍ଛା ନଥିଲା। ଭାଗ୍ୟକୁ ଦୋଷ ଦେଉଥିଲା ଆଉ କାନ୍ଦୁଥିଲା। ଛୋଟ ଛୁଆର କାନ୍ଦ କାନରେ ପଡ଼ିଲା, ଲାଗୁଥିଲା ଯେମିତି ତାକୁ ଡାକୁଛି। କାନ୍ଦ ଆସୁଥିବା ରୁମ୍କୁ ଅନୁସରଣ କରିଗଲା। ତାକୁ ଏପରି ଅବସ୍ଥା ଦେଖାଯାଉଥିବାର ଦେଖି ଶେଖର ମଧ୍ୟ ତା ପଛେ ପଛେ ଆସିଲା। ଦେଖିଲା ଗୋଟାଏ ଛୁଆର ଜନ୍ମ କରି ତା ମା ମରଣ ସହ ଲଢ଼ୁଛି। କିଛି ସମୟ ପରେ ଛୋଟ ଛୁଆଟିର ମା ଚାଲିଗଲା। ନର୍ସଟି କହୁଥିଲା, ଆହା, ଝିଅଟିର ଭାଗ୍ୟ, 6 ମାସ ପୂର୍ବରୁ ବାପା ଚାଲି ଯାଇଥିଲା ଆଉ ଆଜି ମା ବି ଚାଲିଗଲା। ଗରିବ ଲୋକଙ୍କ ସାହା ପ୍ରଭୁ ହିଁ। ଛୁଆଟିକୁ ଦେଖି ମାତୃତ୍ୱ ସହିପାରୁନଥିଲା। କୋଳେଇ ଆଣି ଛାତିରେ ଲଗେଇଦେଲା। ସନ୍ତାନହରା ଦୁଃଖକୁ ଲାଘବ ମିଳୁଥିଲା। ଝିଅଟି ତା କୋଳରେ କାନ୍ଦ ବନ୍ଦ କରିଦେଇଥିଲା। ନର୍ସକୁ କହିଲା, କିଏ କହିଲା ତାର ଭାଗ୍ୟ ଖରାପ? ମୁଁ ତା ମା, ବଞ୍ଚିଛି। ପଛରେ ଶେଖର ମଧ୍ୟ ତାର ସମର୍ଥନ କରିଲା। ମୁଁ ମୋ ଝିଅ ସହିତ ଘରକୁ ଫେରିଲି। ଶୁଭ ଖବର ଚାରିଆଡ଼େ ଖେଳିଗଲା। ଶେଖର ଓ ଓଷାର ଝିଅଟିଏ ହେଉଛି। ପ୍ରାୟ 4 ମାସ ପରେ ସେମାନେ ଗାଁକୁ ଫେରିଲେ। ତାକୁ ବାଞ୍ଝ କହୁଥିବା ଆଖି ନିମ୍ନଗାମୀ ଥିଲା। ଦୁନିଆର ସବୁ ଖୁସି ମିଳିଯାଇଥିଲା। ନ ଚାହୁଁଥିବା ସତ୍ତ୍ୱେ ବି ପୁଣି ଗୋଟାଏ ବର୍ଷ ପରେ କୋଳରେ ପୁଅଟିଏ ଖେଳିଲା। ସତରେ କେତେବେଳେ କାହା ସହିତ କ'ଣ ହେବ କେହି ଜାଣିନାହାନ୍ତି। ଦରକାର ଠାରୁ ଅଧିକ ଚିନ୍ତା କରି ବହୁତ କଷ୍ଟ ପାଇଲା। ଅନ୍ୟମାନଙ୍କ କଥା ନ ଭାବି ଯଦି ସେ ନିଜର ଖୁସି ଚିନ୍ତା କରିଥାନ୍ତା, ତେବେ କୋଳରେ କେବେଠୁ କୂଳନନ୍ଦନ ଖେଳି ସାରନ୍ତାଣି।